ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ଏକ ଡଲ୍ ହାଉସ୍ ବିଷୟରେ, ଯାହାକି ଦୁନିଆର ସବୁଠାରୁ ଦାମୀ ଡଲ୍ ହାଉସ୍ ଭାବରେ ପରିଚିତ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ସବୁଠୁ ଦାମୀ ଖେଳନା ତଥା ଦାମୀ ଡଲ୍ ହାଉସ୍ ଭାବେ ଆଷ୍ଟୋଲାଟ ଡଲ୍ ହାଉସ୍ କ୍ୟାସେଲ୍ ପ୍ରସିଦ୍ଧି ଲାଭ କରିଛି। ଏହାର ମୂଲ୍ୟ ହେଉଛି ପ୍ରାୟ 8.5 ମିଲିୟନ ଡଲାର, ଯାହାକି ନ୍ୟୁୟର୍କ ଏବଂ ଲଣ୍ଡନର କୌଣସି ମୁଖ୍ୟ ସ୍ଥାନର ଆପାର୍ଟମେଣ୍ଟର ଦାମ ସହିତ ସମାନ। କାରଣ ଏହା ମଧ୍ୟରେ ଦେଖିବାକୁ ମିଳେ ଉଚ୍ଚକୋଟୀର ନିର୍ମାଣ ଶୈଳୀ, ସ୍ଥାପତ୍ୟ, ଇଞ୍ଜିନିୟରିଂ ଏବଂ ସୃଜନଶୀଳତା। 9 ଫୁଟ ଉଚ୍ଚତା ବିଶିଷ୍ଟ ଏହି କ୍ୟାସେଲ୍ ମଧ୍ୟରେ ରହିଛି 29ଟି କୋଠରୀ, ଛୋଟ ଆକାରର ଶତଶତିକା fireplace, gym, swimming pool, corridor, sitting area ଆଦି। ଏହା ବ୍ୟତୀତ ଏଥିରେ ରହିଛି ଅସ୍ତ୍ରାଗାର, ରୋଷେଇ ଘର, wine cellar, basement, hallways, stairways, ballroom, music room, library ଓ ଅନେକ ଫର୍ମାଲ ରୁମ୍ ରହିଛି। ଏହାର ପ୍ରତ୍ୟେକ ରୁମ୍କୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ତା ମଧ୍ୟରେ ରହିଛି ଅନେକ ଛୋଟ ଛୋଟ ଆସବାବପତ୍ର, ଘରସଜ୍ଜା ସାମଗ୍ରୀ ଆଦି, ଯାହା ଲାଗେ ସମ୍ପୂର୍ଣ୍ଣ ବାସ୍ତବ ପରି। ଉକ୍ତ କ୍ୟାସେଲର କୋଣ ଅନୁକୋଣରେ ଦେଖିବାକୁ ମିଳେ ନିଖୁଣ କାରିଗରୀର ଝଲକ। ଏହି ମାଷ୍ଟରୱାର୍କକୁ ତିଆରି କରିବା ପାଇଁ ଲାଗିଥିଲା ପ୍ରାୟ 13 ବର୍ଷ। ଏଥିରେ 10,000ରୁ ଉର୍ଦ୍ଧ୍ୱ ହାତ ତିଆରି ମିନିଏଚର ପିସ୍ ରହିଛି, ଯେଉଁଥିରେ ହାତ ତିଆରି ପୋର୍ଟ୍ରେଟ୍, ସୁନାର ଚାଣ୍ଡେଲିଆର ଓ ପୃଥିବୀର ସବୁଠାରୁ ଛୋଟ ବାଇବେଲ ଅନ୍ୟତମ। ଏହାର ନାମକରଣ ଆଲଫ୍ରେଡ୍ ଟେନିସନଙ୍କ ଲେଡି ଅଫ୍ ସାଲୋଟ୍ କବିତାରେ ଥିବା କାଳ୍ପନିକ କ୍ୟାସେଲ୍ ଆଷ୍ଟୋଲାଟରୁ ଅନୁପ୍ରାଣିତ ହୋଇ କରାଯାଇଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ କୌଣସି ଭିଡ଼ିଓ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ତା ଉପରେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।